ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ। ଫ୍ରେଣ୍ଡ ମାନେ, ଆଜି ଆମେ ଭଟାକେ ଯିମା, ମାନେ କ୍ଷେତ କେ ଯିମା। ତ ଦେଖୁନ୍, ଇଛେନ୍ ଆମେ କ୍ଷେତ କେ ଯିମା। ଆଜି ମୁଇଁ ସ୍ପେଶିଆଲ କାନ୍ଦୁଲ ରୁପବା ଲାଗି ଭଟାକେ ଯିମି। ଆପଣମାନଙ୍କୁ ସବୁ ସେୟାର କରମି, ସବୁ ଦେଖବେ ହେଲା। ଯେନ୍ ଯେନ୍ଟା ମୁଇଁ ଦେଖମି, ହେଟା ମାନେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲନ୍ ଯିମା କ୍ଷେତକେ। ଏ ଦେଖନ୍, ଏଟା ଆମର ଘର ପାଖର ଯେନ୍ ଡୁଲି ଅଛି, ସେ ନକେ ମୁଇଁ ଯାଇଛେଁ। ତ ଇନ ଆମେ ଆଗରୁ ମୁଗ୍ ବୁନି ନେଇଛୁ ନା, ସେନ ଆମେ ଏଛେନ୍ କାନ୍ଦୁଲ ରୁପମୁ। କାନ୍ଦୁଲ ବୋଲେ ରାହେଡ଼। ତ ଦେଖନ୍, ଇନେ ମୁଇଁ ଇଟା ଝାର ଘିଚୁଛେଁ। ଦେଖନ୍, ଏଟାକେ ସେରେଲ ଭାଜି କୁହାଯାଏସି। ତ ସେରେଲ ଭାଜି ଆର୍ ଗୋଟେ ଭନ୍ତା ଲୁଟା କୁହାଯାଏସି, ସେଟା ମୁଇଁ ଘିଚିଦେଲି ହେଟା। ତ ଇଛେନ୍ ଚାଲନ୍ ଆମେ ଯିମା ମୁଗଫୁଲି ଆଟକେ ହେଲା। ଆମର ତ ମୁଗ୍ ଆଟ ଦେଖି ସାରଲେ, ଏବେ ଯିମା ମୁଗଫୁଲି ଆଟକେ। ତ ଦେଖନ୍, ଏଟା ନୂଆ ନୂଆ ଝାର ମାନେ, ମୁଇଁ ଯେନ୍ଟା ନାଇଁ ଦେଖିଥାଇ ହେ ଝାର ମାନେ ସବୁ। ଦେଖନ୍, ଏଟା ଗୋଟେ ବି ନୂଆ ଝାର। ଏ ଦେଖନ୍, ଏଟାକେ କୁଲଥିଆ ବୁଟା କହେସନ୍ ଆମର ସାଇଡ୍। ଆପଣମାନଙ୍କର ସାଇଡ୍ କାଣା କହେସନ୍ ଯେ କମେଣ୍ଟ କରି ବତାବେ। ଦେଖନ୍, କୁଲଥିଆ ବୁଟା ଆଗ ଆମେ ହେଟା ଘିଚିକରି ନା ବେଣୀ ବନଉଥିଲୁ। ତ ଦେଖନ୍, ଏଟା ମୁଗଫୁଲି, ଆମର ମୁଗଫୁଲି କେତେ ଭଲ୍ ହେଇଛେ। ଆର୍ ବି ଦେଖାବି ଆଗକେ ଆଗକେ ଚାଲ। ଏଟା ଦେଖନ୍, ମକା ଚାଷ କରାହେଇଛେ। ମକା ଦେଖନ୍, ଏବେ ଛୋଟ ଛୋଟ ହେଇଛେ। ଦେଖନ୍, ଏନ୍ତା ଲାଇନ୍ ଲାଇନ୍ ବାଇ କରାହେସି ମକା ଚାଷ, ପୁରା ସିଧା ଲାଇନରେ। ଦେଖନ୍, କେତେ ବଢ଼ିଆ ହେଇଛେ। ପୁରା ବଡ଼ କ୍ଷେତ ଗୁଟକେ ଏଇଟା ମକା ଚାଷ କରାହେଇଛେ। ଆଜି ମୁଇଁ କାନ୍ଦୁଲ ଜଗାବାଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖନ୍, ଏଇଟା କାନ୍ଦୁଲ, ଯେନ୍ଟାକି ରାହେଡ଼ କହେସନ୍। ଏଇଟା ଆମେ କେନ୍ତା କରି ଜଗାମା, ମୁଇଁ ଆପଣମାନଙ୍କୁ ସବୁ ଦେଖେଇ ଦଉଛେଁ। ଦେଖନ୍, ଏଟା ଡୁଲିଏ, ଡୁଲି ଭଟା କ୍ଷେତ, ଯେଟା ବି ଆପଣମାନେ ବୁଝିପାରିବେ। ଦେଖନ୍ କାନ୍ଦୁଲ। ରୁପାକେ ଯାଉଛେ, ଦେଖନ୍ କେତେ ଭଲ ହେଇଛେ। ଏନ୍ତା ଦୁଇ ଦୁଇଟା ନେବେ, ବେଶୀ କଲେ ବେଲେ ଗଛ ଭଲସେ ନାଇଁ ହେଇ। ଦୁଇ ଦୁଇଟା ଯଦି କରବେ ବୋଲେ ବହୁତ ଭଲ ହେସି। ଦେଖନ୍, ଇନ ମୁଇଁ ଦୁଇ ଦୁଇଟା କରବି। ଦେଖନ୍, ଦୁଇଟା କଲି। ଏନ୍ତା ଟିକେ ଖୁଲିଦେବେ ହେଲା, ହାତେ ବି କରବେ। ମୁଇଁ ଫାଷ୍ଟ କରୁଛେ, ଏଇଟା ହାତେ କରିଦଉଛେ। ତ ହାତେ କରବେ, ନହେଲେ ଏନ୍ତା ଡାଙ୍ଗ ଗୁଟେ ନେବେ, ଜାଣା ବି ନେବେ, ବାଡ଼ି ଗୁଟେ କି ଜାଣା ବି, ଲୁହାଟା ବି କିଛି ନେଇପାରନ୍। ଆର୍ ହେନ ଦୁଇଟା ଏନ୍ତା ପିଟିଦେବେ, ତାରପରେ ଏନ୍ତା କରି ମାଟି ଢାଙ୍କିଦେବେ। ହେଟା ଆରାମସେ ହେଇଯିବା ନା, ବର୍ଷା ହେଲା ବେଲେ ଆପନେ ଆପ୍ ହେଇଯିବା ନା। ଏନ୍ତା କରି କିଛି କିଛି ଦୂରେ ଦୂରେ ରୁପବେ। ତ ଇଛେନ୍ ଆମେ ଆଗକେ ସ୍କୁଲକେ ଯିମା, ଚାଲନ୍ ସ୍କୁଲକେ ଯିମା।
ଭଲ୍ ହେଇଛେ। ଦେଖନ୍, ମୁଇଁ ଜୁମ୍ କରିଦଉଛେଁ। ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଇ ଫୁଲ୍ ଦେଖିଲି, ମାନେ ଇନର୍ ନା ଏଇ ଶୋ ଲାଗି ଏଖା ଗଛ ଖାଲି ଦେଖିଥିଲି, ଗଛ ଜଗା ହେଇଥିଲା। ଦେଖନ୍, ଫୁଲ୍ ଭଲ୍ ଲାଗ୍ସି। ଆମନେ ହ୍ୱାଇଟ୍ ଫୁଲ୍ ଅଛେ, ଏନ୍ତା ପିଙ୍କ ଫୁଲ୍ ନାଇଁ ନା, ଯେଥିର୍ ଲାଗି ମୁଇଁ ନେଇ ଯାଇଥିଲି ଏଟା। ତ ବୁଲିକରି ସେନ୍ ମୁଇଁ ଗଛ ଗୁଟେ ବି ନେବି। କେତେ ଭଲ୍ ହେଇଛେ ନା? ତ ମୁଇଁ ଇନ ଛୋଟ ଗଛ ମାନେ ଦେଖିଲି। ଦେଖନ୍, ଫୁଲ୍ ଗଛ ଛୋଟ ଛୋଟଟା ଅଛେ, ଯେନ୍ଟା କି ଏବେ ଜନ୍ମ ହେଇଛେ। ଏଟା ମାନକେ ମୁଇଁ ଇନୁ ଦୁଇଟା ଗଛ ନଉଛେ, ଯେନ୍ଟା ମୁଇଁ ଘରେ ଜଗାମି। ବହୁତ ଭଲ୍ ଲାଗ୍ସି ଏନ୍ତା ଫୁଲ୍ ଘର ସାମ୍ନାନେ ଥିଲେ। ତ ମନେ ଅବଶ୍ୟ ଫୁଲ୍ ମାନେ ଅଛେ ନା ଗଛ ଯେ, ମତେ ଇ ପିଙ୍କ କଲର୍ର ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏଇଟା ନଉଛେଁ। ଆମର୍ ଘରେ ବାରି ନ ଜଗେଇବି, ବାରି ନ ବି ଜଗେଇବି, ଘରର ମୁହଁ ସାମ୍ନା ନ ବି ଜଗେଇବି, ବହୁତ ବଢ଼ିଆ ଦିଶବା। ତ ଦେଖନ୍ ଫ୍ରେଣ୍ଡ ମାନେ, ଏଟା ମୁଇଁ ମକା ଗଛ ଦେଖେଇ ଦଉଛେ। ହେତେବେଲେ ଛୋଟ ଛୋଟ ମକା ଗଛ ଦେଖିଥିଲେ, ଇଛେନ୍ ଆର୍ ତାରନୁ ଟିକେ ବଡ଼ ବଡ଼ ହେଇଯାଇଛେ। ଦେଖନ୍, ଆମର ମକା ନେ କେତେ ଭଲ୍ ହେଇକରି ମକା ହେଇଛେ। ଦେଖନ୍, ସେଆଡ଼େ ଜଙ୍ଗଲ ଅଛେ, କେତେ ସୁନ୍ଦର ସିନ୍ ଲାଗୁଛେ, ବହୁତ ଭଲ ଲାଗୁଛେ। ତ ମକା ଗଛ ଏନ୍ତା କରି ଟିକେ ବଡ଼ ହେଲେ ଏନ୍ତା କରି ହୁଡ଼ା ହୁଡ଼ା ଟାଇପ୍ କରାହେସି। ଦେଖ, ହିରି ହିରି ଯେନ୍ତା। ତ ଦେଖନ୍, ଏନ୍ତା କୁଡ଼ି ଦେସନ୍, ଫେର୍ ତାରଟା ଟିକେ ଲମ୍ବା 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 ଟିକେ ଟିକେ ହେଇଯାଇସି। ତ ଦେଖନ୍। ଦେଖନ୍, କେତେ ବଢ଼ିଆ ହେଇଛେ, ମୁଇଁ ଜୁମ୍ କରି ଦେଖେଇ ଦଉଛେ। ବଢ଼ିଆ ଲାଗ୍ସି ନା? ମତେ ଏନ୍ତା ଗଛ ପତ୍ର ମାନେ ବହୁତ ଭଲ୍ ଲାଗ୍ସି। ଦେଖନ୍, ଆମର ଆଁଟ ନ କେତେ ବଢ଼ିଆ ହେଇଛେ। ଇନ କିଛି ନାଇଁ କରବାର୍ ତା, ଏବେ କରବେ। ଇନ ମାନେ ଦେଖ, ମୁଗଫୁଲି ବହୁତ ବଡ଼ ବଡ଼ ହେଇଗଲା ନା, ଫୁଲ ବି ହେଲା ନା। ଇନ ଫୁଲ ଫୁଟିଛେ, ଦେଖୁନ୍ କେତେ ସୁନ୍ଦର ହେଇକରି। ପୁରା ବଡ଼ ଡୁଲି ଗୋଟେ ଅଛି, ଦେଖ। ଲେଡିଜ ମାନେ ଇନ କାମ ବି କରୁଛନ୍। ଦେଖ, କେତେ ବଢ଼ିଆ ମୁଗଫୁଲି ଚାଷ ହେଇଛେ। ଦେଖନ୍, ଏଟା ଡୁମେର ଗଛ ଗୁଟେ ଅଛେ, ବଡ଼ଟା। ଇନ ନା ଆକାଶକେ ଦେଖଉଛେ କି ନି, ଏଥିର୍ ଲାଗି ଟିକେ ଭଲସେ ନାଇଁ ଦିଶବାର୍, କିନ୍ତୁ ବହୁତ ବଢ଼ିଆ ସେ ଡୁମେର ଗଛ ଅଛେ। ଗଲା ଭିଡିଓ ନ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଡୁମେର ଗଛ। ଦେଖନ୍, ବଢ଼ିଆ ହେଇଛେ। ଦେଖନ୍, କେତେ ବଢ଼ିଆ। ଏଟା ହେଲା ଜଙ୍ଗଲି ଭେଣ୍ଡି ଗଛ। ଦେଖନ୍, ଆମର ସେ ଜଙ୍ଗଲି ଭେଣ୍ଡି, ଏଟାକେ ଜଙ୍ଗଲି ଭାଜି କୁହାଯାଏସି। ଦେଖନ୍ ଭାଜି, ଏଟା ବଜରମଲ୍ଲି କୁହାଯାଏସି, ବଜରମଲ୍ଲି ଗଛ, ଯେନ୍ଟା କି ଝାଡ଼ୁ ବି ବନା ହେସି। ଏଟା ଅଫା ମରା ବୋଲସନ୍, ଏଟା କୁକୁର ଦତି ବି ବୋଲସନ୍। ଯେନ୍ଟା କି ଇନ।
ଦାନ୍ତ କାଠି କଲେ ନା ଦାନ୍ତ ବେଶୀ ମଜବୁତ ଥିସି।
ଦେଖନ୍, ଏଟାକେ ସଇଁରି ଗଛ କୁହାଯାଏସି, ସଇଁରି ଗଛ।
ଦେଖନ୍, ଇଛେନ୍ ଇଟା ମୋ ଉପକାରୀ ବଗିଚା ଆମେ ଆସିଥିଲା ଯେ ବନେଇଥିଲୁ। ଦେଖନ୍, ଇଟା ଗଛ ମାନେ, ଇଟା ହେଲା ବରବଟି ଗଛ ରୂପା ହେଇଛେ। ବରବଟି ଗଛ କେତେ ଭଲ ହେଇଛେ ନା ବରବଟି ଗଛ। ଏଟା ପାଣି ଦେବା ଲାଗି ପାଇପ୍ ଇଟା ଲଗା ହେଇଛେ ହେଲା। ଦେଖନ୍, ଇଟା ଭାଜି ଗଛ। ଭାଜି ଆର୍ ମଝି ମଝିରେ ଗୋଟେ ଗୋଟେ ଯେନ୍ ଅଛେ ନା, ହେଟା ଭେଣ୍ଡି ଗଛ। ଦେଖନ୍, ଭାଜି ଆର୍ ଟିକେ 2-3 ଦିନ ଗଲେ ଆମେ ଖାଇମୁ ନା। ଏଇଟା ହେଲା ସେମି ଗଛ। ଏଇଟା ଭମର ଗଛ ଏ। ଭେଣ୍ଡି ଗଛ। ଭାଜି ଗଛ କେତେ ଭଲ ହେଲା ନା? ଛୋଟ ଛୋଟ ତୋଳି ଦେଲେ ପରେ ଆର୍ ଟିକେ ପରେ ଆର୍ ମାନେ ଆର୍ ଗ୍ରୋଥ କରସି ଆର୍ ପତର ମାନେ ଆର୍ ହେଇଯାଏସି। ଏଟାକେ ଖରପି ଭାଜି କୁହାଯାଏସି, ଖରପି ଭାଜି ଆମେ ଖାଇସୁଁ ଆମ ପାଖରେ ଛୋଟଟା। ଏଟା ଦେଖନ୍, ପାଲକ ଗଛ ରୋପା ହେଇଛେ, ଛୋଟ ଛୋଟ ହେଇଛେ। ଅଲଗା ଦିନ ଗୋଟେ ଭାଜି ତୋଲି ଆସ୍ମି ଯେ ଦେଖାମି। ଏଟା ଟମାଟର ଗଛ। ଟମାଟର କେତେ ବଢ଼ିଆ ହେଇଛେ, ବଢ଼ିଆ ଏବେ ହେବା। ଏଇଟା ହାଇବ୍ରିଡଟା ତ ବେଶୀ ବେଶୀ ହେସି। ଦେଖୁନ୍, ଏଇଟା ହେଇ ପ୍ରକାର ମିଲାମିଶା ଭାଜି ଗଛ। ତ ଆଗକେ ଚାଲନ୍, ମୁଇଁ ଦେଖେଇଦେମି। ଏଟା ମାନେ ସଫା କରୁଛନେ। ଏଇଟା ହେଲା କରଲା ଗଛ। ଇନ ବି କରଲା ଗଛ ଅଛି। କରଲା ତ ଫୁଲ ବି ଫୁଟୁଛେ ନା, ଦେଖ। ଏଟା ମାଖନ ଗଛ। ଫିର୍ ଆର୍ ଖରପି ଗଛ ଆସଲା। ଏଟା ଲାଉ ଗଛ, ଦେଖନ୍ ଲାଉ ଗଛ। ଆମର୍ ସାଇଡ୍ ନ ଏଟାକେ ଝୁନଗା ଗଛ ବୋଲସନ୍, ଝୁନଗା। ଭଲ୍ ଲାଗ୍ସି ଝୁନଗା ଗଛ। ତ ଦେଖନ୍, ଏଟା ଝୁନଗା କରାହେଇଛେ। ଆଉ ଏଇଟା ବାଇଗଣ ଗଛ, ଛୋଟ ଛୋଟ ହେଇଛେ। ବରବଟି ଗଛ ମାନେ ବି ଏଟା ଲମ୍ବା ଲମ୍ବା ହେଲାନ। ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, କିଛି ବି ମୁଇଁ ଭଲଟେ ଦେଖେଇ ପାରଲି ବୋଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ଆର୍ ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଆର୍ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍।
ଭଲ୍ ଭଲ୍ ଗଛ ମାନେ। ମୁଇଁ ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସ୍ମି। ଏଟା ଦେଖୁନ୍, ମୁଇଁ ଏଟା ନା ବାମନି ଧୂପ କହେସନ୍, ତ ହ୍ୱାଇଟ୍ ବାମନି ଧୂପ ମୁଇଁ ଦେଖିଲି, ହେଥିଲାଗି ଏଇଟା ଚକୁଣା କହେସନ୍।